ନମସ୍କାର, ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଆଜିଠୁ +2 ପାଠପଢ଼ା ଆରମ୍ଭ, ଛାତ୍ରଛାତ୍ରୀଙ୍କୁ ସ୍ୱତନ୍ତ୍ର ସ୍ୱାଗତ କରିବେ କଲେଜ କର୍ତ୍ତୃପକ୍ଷ। ପ୍ରକାଶ ପାଇଲା ଓଏଏସ୍ ପରୀକ୍ଷା ଫଳ, 432 ପରୀକ୍ଷାର୍ଥୀ କୃତକାର୍ଯ୍ୟ, ସୁଦେବ କୁମାର ପୃଷ୍ଟି ଓସିଏସ୍ ଟପର। +2 2ରେ ସଂସ୍କାର, ସିବିଏସ୍ଇ ଢାଞ୍ଚାରେ +2 ବିଜ୍ଞାନ ପାଠ୍ୟକ୍ରମ ବଦଳିଲା, ତିନି ବିଷୟରେ ନୂଆ ପାଠ୍ୟକ୍ରମ। ଭୁବନେଶ୍ୱର ଡେଙ୍ଗୁ ସ୍ଥିତି ଉଦ୍ବେଗଜନକ, 23 ଜିଲ୍ଲାରୁ 883 ସଂକ୍ରମିତ। ସ୍ୱାଧୀନତା ଦିବସ ପ୍ରସ୍ତୁତି ବୈଠକ, ପତାକା ଉତ୍ତୋଳନ କରିବେ ମୁଖ୍ୟମନ୍ତ୍ରୀ। ଚନ୍ଦ୍ରକକ୍ଷ ଅଭିମୁଖେ ଚନ୍ଦ୍ରଯାନ, ଅଗଷ୍ଟ 5ରେ କକ୍ଷରେ ପ୍ରବେଶ କରିବ। ଲିଙ୍ଗରାଜଙ୍କ ଗର୍ଭଗୃହରେ ପାଣି, ଜଳାର୍ଣ୍ଣବ ହେଲା ପୁରୁଣା ଭୁବନେଶ୍ୱର। ରାଜଧାନୀରେ ବର୍ଷାର ବିପତ୍ତ, ମୁଖ୍ୟ ରାସ୍ତାରେ ଲହଡ଼ି ଭାଙ୍ଗୁଛି ବର୍ଷା ପାଣି, ତଳିଆ ଅଞ୍ଚଳ ଜଳାର୍ଣ୍ଣବ, ଘର ଭିତରେ 5 ଫୁଟ ଉଚ୍ଚତା ପାଣିରେ ଜାଗମରା ଅଞ୍ଚଳବାସୀ। ଆକାଶରୁ ଖସିଲା ମୃତ୍ୟୁ, ବିଭିନ୍ନ ସ୍ଥାନରେ ବଜ୍ରପାତରେ 10 ଜଣଙ୍କର ମୃତ୍ୟୁ। ଆଜି ସମ୍ବଲପୁରରେ ପାଳନ ହେବ ସମ୍ବଲପୁରୀ ଦିନ, ନାଚ ଗୀତରେ ଝୁମିବ ବିଭିନ୍ନ ସଂଗଠନ। ରାଜଧାନୀରେ ଆଉଟସୋର୍ସିଂ କର୍ମଚାରୀଙ୍କ ଗର୍ଜନ, 10 ଦଫା ଦାବିରେ ରାଜରାସ୍ତାରେ ଆନ୍ଦୋଳନ। ଇନଫୋସିଟିରେ ମାତିଛନ୍ତି ସିନ୍ଧି ଚୋର, 3 ଦିନରେ ଦୁଇ କ୍ୟାବିନ୍ ଓ ଚାରି ଘର ଲୁଟ୍। ରାଜଧାନୀରେ ଟମାଟୋ 220, ଅନ୍ୟ ପରିବା ଦର 60 ଟଙ୍କା ସ୍ତରରେ। ରାଜଧାନୀରେ ବାଇକ୍ ଚୋରି ରାକେଟର ପର୍ଦ୍ଦାଫାଶ, ଚାରି ଗିରଫ, 35ଟି ଚୋରି ବାଇକ୍ ଜବତ, ଚାବି, ଫେକ୍ ନମ୍ବର ପ୍ଲେଟ୍ ଓ ଡକୁମେଣ୍ଟ ସିଜ୍। କଟକ ଭିଜିଲାନ୍ସ ଜାଲରେ ଟ୍ରାଇବାଲ ଡେଭଲପମେଣ୍ଟ କର୍ପୋରେସନ କର୍ମଚାରୀ, 5,54,000 ଟଙ୍କା ଜବତ। ରାୟଗଡ଼ା କଲ୍ୟାଣସିଂହପୁର ବ୍ଲକ ଉପରସଜା ନିର୍ମାଣାଧୀନ କଲଭେଟ ଭୁଶୁଡ଼ି ପାଞ୍ଚ ମୃତ୍ୟୁ, ଚାରି ଶିଶୁଙ୍କ ଜୀବନ ଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଶୋକପ୍ରକାଶ, 4 ଲକ୍ଷ ଲେଖାଏଁ ଅନୁକମ୍ପା ଘୋଷଣା। ଛତ୍ରପୁର ପୂର୍ବତନ ବିଧାୟକଙ୍କୁ ଆଜୀବନ ଜେଲ୍, ହତ୍ୟା ମାମଲାରେ ନାରାୟଣ ରେଡ୍ଡୀଙ୍କୁ ଦଣ୍ଡାଦେଶ। ନୂଆଦିଲ୍ଲୀରେ 10 ବର୍ଷରେ ବନ୍ୟା ଓ ବର୍ଷା ଯୋଗୁଁ 2,76,004 କୋଟି କ୍ଷତି, ପ୍ରାଣ ହରାଇଛନ୍ତି 17,000ରୁ ଅଧିକ। ଖେଳାଳିଙ୍କ ଉପରେ ବର୍ଷିଲେ ଭାରତୀୟ କ୍ରିକେଟର ଦଳ ପୂର୍ବ ଅଧିନାୟକ କପିଲ ଦେବ, କହିଲେ ଟଙ୍କା, ଗର୍ବ, ଅହଙ୍କାର ପାଇଁ ମିଳୁନି ସଫଳତା। ଆମେରିକା ରାଷ୍ଟ୍ରପତି ନିର୍ବାଚନ ରେସ୍ରେ ଆଉ ଜଣେ ଭାରତୀୟ ବଂଶୋଦ୍ଭବ, ରିପବ୍ଲିକାନ ପାର୍ଟିର ପ୍ରାର୍ଥୀ ହେଲେ 38 ବର୍ଷ ବୟସ୍କ ହର୍ଷବର୍ଦ୍ଧନ ସିଂ।